ରାଜ୍ୟ ଭାରତୀୟ ଜନତା ପାର୍ଟିର କିଏ ହେବେ ନୂଆ ମୁଖିଆ, ନୂଆ ସଭାପତିଙ୍କୁ ନେଇ ବଡ଼ ସସ୍ପେନ୍ସ। ଆଉ ଆସନ୍ତାକାଲି ଏହି ରହସ୍ୟ ବା ଏହି ଚର୍ଚ୍ଚାର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି, କାରଣ ଲମ୍ବା ସମୟ ଧରି ଚର୍ଚ୍ଚା ଜାରି ରହିଥିଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ, କିଏ ନେତୃତ୍ୱ ନେବେ ଏବଂ ଦଳକୁ କିଏ ଆଗକୁ ବଢ଼ାଇବେ। ଏ ଚର୍ଚ୍ଚା ଭିତରେ ଆଜି ସେ ସମ୍ପର୍କରେ ନାମାଙ୍କନ ଦାଖଲ କରାଯାଉଛି ଏବଂ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ। କିନ୍ତୁ ରାଜ୍ୟ ସଭାପତି ଦୌଡ଼ରେ ଅଛନ୍ତି ଅନେକ ନେତା, ଆଉ ସର୍ବାଧିକ ଚର୍ଚ୍ଚାରେ ରହିଛି ମନମୋହନ ସାମଲଙ୍କ ନାଁ। ଏବଂ ତାର ମଧ୍ୟ କାରଣ ହେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇ ମନମୋହନ ସାମଲ ଏକ ଐତିହାସିକ ବିଜୟ ଭେଟି ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଏହାରି ଭିତରେ ଏକ ବର୍ଷ ପୂରଣ ମଧ୍ୟ କରିସାରିଛି। ତେଣୁ ମନମୋହନ ସାମଲଙ୍କର ଯେଉଁ ଉପଲବ୍ଧି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେଉଁ ସଫଳତା ହାସଲ କରିଛି, ତାକୁ ଆଧାର କରି ମନମୋହନ ସାମଲକୁ ଦଳ ପୁଣି ଥରେ ରିପିଟ୍ କରିପାରେ, ଏ ଚର୍ଚ୍ଚା ପ୍ରଥମରୁ ହିଁ ଚାଲିଥିଲା। ତେଣୁ ଆଜି ମନମୋହନ ସାମଲ ନାମାଙ୍କନ ଭରୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ, ନା ଏହା ବାଦ ଭାରତୀୟ ଜନତା ପାର୍ଟି କିଛି ବିକଳ୍ପ ଚିନ୍ତା କରିଛି, କୌଣସି ନୂଆ ଚେହେରା ସାମ୍ନାକୁ ଆସିବେ କି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଅନ୍ୟପଟେ ମନମୋହନ ସାମଲଙ୍କ ନାଁ ତ ସର୍ବାଗ୍ରେ ରହିଛି ବା ଦୌଡ଼ରେ ଆଗୁଆ ରହିଛନ୍ତି। ଏହାବାଦ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗୋଲକ ମହାପାତ୍ର ଯିଏକି ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ ଧରି ଜଡ଼ିତ ରହିଛନ୍ତି, ନିର୍ବାଚନ ପରିଚାଳନା ହେଉ, ନିର୍ବାଚନରେ ସାଂଗଠନିକ ଦାୟିତ୍ୱ ହେଉ, ଏ ତମାମ ଗୁରୁ ଦାୟିତ୍ୱ ଗୋଲକ ମହାପାତ୍ରଙ୍କ ହାତରେ ରହିଥିଲା। ତେଣୁ ଗୋଲକ ମହାପାତ୍ର ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଏବଂ ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି କାଳେ ଗୋଲକ ମହାପାତ୍ର ମଧ୍ୟ ନାମାଙ୍କନ ଦାଖଲ କରିପାରନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି ବା ପ୍ରଦୀପ ପୁରୋହିତ ମଧ୍ୟ ରେସ୍ରେ ଅଛନ୍ତି। ପୂର୍ବତନ ବିଧାୟକ, ବର୍ତ୍ତମାନର ସାଂସଦ ଏବଂ ଜଣେ କୃଷକ ନେତା ବା ଚାଷୀ ନେତା ଭାବରେ ପ୍ରଦୀପ ପୁରୋହିତଙ୍କର ବେଶ ପରିଚିତି ରହିଛି। ସଂଗଠନ ବା ସାଂଗଠନିକ ଦକ୍ଷତା, ତା ସହିତ କର୍ମୀ ଏବଂ ସମସ୍ତଙ୍କୁ ନେଇ ଚାଲିବାର କ୍ଷମତା ଏ ମଧ୍ୟ ପ୍ରଦୀପ ପୁରୋହିତଙ୍କ ପାଖରେ ଭରପୁର ହୋଇ ରହିଛି। ତେଣୁ ବର୍ତ୍ତମାନ ଏହି ତିନିଟି ନାଁକୁ ନେଇ ଚର୍ଚ୍ଚା ହେଉଛି, ମନମୋହନ ସାମଲ, ଗୋଲକ ମହାପାତ୍ର ଏବଂ ପ୍ରଦୀପ ପୁରୋହିତ। ସମ୍ଭବତଃ ଏହି ତିନି ଜଣଙ୍କ ଭିତରୁ କିଏ ଆଜି ନାମାଙ୍କନ ଦାଖଲ କରିପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆମେ ସର୍ବଦା ଦେଖେ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ, କିଛି ଆଶ୍ଚର୍ଯ୍ୟକର କଥା ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ତାକୁ ନଜରରେ ରଖି କିଛି ଚକମା ମଧ୍ୟ ମିଳିପାରେ କି, ଏ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ହଠାତ୍ ସାମ୍ନାକୁ ଆସିପାରନ୍ତି କିଛି ନୂଆ ଚେହେରା, ହୁଏତ ଇଏ ଦଳର ଗୋଟିଏ ମଧ୍ୟ ରଣନୀତି ହୋଇଥାଇପାରେ। ତେଣୁ ବାଜି ମାରିପାରନ୍ତି ଅନ୍ୟ କିଏ ଡାର୍କ ହର୍ସ, ଏ ଚର୍ଚ୍ଚା ମଧ୍ୟ ହେଉଛି। ତାରି ଭିତରେ ସମସ୍ତଙ୍କର ନଜର ରହିବ ଭାରତୀୟ ଜନତା ପାର୍ଟିରେ ଆଜି କିଏ କିଏ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ନାମାଙ୍କନ ଦାଖଲ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ବହୁତ କିଛି ଏହି ନାମାଙ୍କନ ପ୍ରକ୍ରିୟା ମଧ୍ୟ ବାର୍ତ୍ତା ଦେବ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ କାର୍ଯ୍ୟାଳୟର ଚିତ୍ର ମଧ୍ୟ ଆମେ ଦେଖୁଛେ। ଯେଉଁମାନେ ଭୋଟରେ ଅଂଶଗ୍ରହଣ କରିବେ ସେମାନଙ୍କର ମଧ୍ୟ ଅନେକ ମାତ୍ରାରେ ଉପସ୍ଥିତ ରହିଛି। ଦଳର ବରିଷ୍ଠ ନେତା, ଦଳର ନେତୃତ୍ୱ ନେଉଥିବା ଅନେକ ନେତା, ସମସ୍ତଙ୍କର ଉପସ୍ଥିତି ଭିତରେ ଆଜି ନାମାଙ୍କନ ଭରିବେ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ ସଭାପତି ପଦ ପାଇଁ ଇଚ୍ଛୁକ ଅଛନ୍ତି। ତାରି ଭିତରେ ତିନି ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାରେ ରହିଛି, ଅର୍ଥାତ୍ ମନମୋହନ ସାମଲ ଯିଏକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ଗୋଲକ ମହାପାତ୍ର ଯିଏକି ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ ଧରି ଯୋଡ଼ି ହୋଇ ରହିଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନର ସାଂସଦ ପ୍ରଦୀପ ପୁରୋହିତ, ଜଣେ ଚାଷୀ ନେତା ଭାବରେ ତାଙ୍କର ଯଥେଷ୍ଟ ପରିଚିତି ରହିଛି ଏବଂ ବିଭିନ୍ନ ସମୟରେ କୃଷକଙ୍କ ପାଇଁ ଆନ୍ଦୋଳନ ହେଉ ବା କୃଷକଙ୍କ ପାଇଁ ସ୍ୱର ଉତ୍ତୋଳନ ହେଉ, ଏସବୁ ଦିଗରେ ସବୁଠୁ ଆଗୁଆ ରୁହନ୍ତି ପ୍ରଦୀପ ପୁରୋହିତ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ମଧ୍ୟ ପ୍ରଦୀପ ପୁରୋହିତଙ୍କର ରହିଛି ଅନେକ ଦବଦବା। ତେଣୁ ଏ ତିନି ଜଣଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏପଟେ ଆକଳନ କରାଯାଉଛି କ'ଣ ହୋଇପାରେ, ଅର୍ଥାତ୍ ସଭାପତି ପଦ ପାଇଁ ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଭରିବେ କି? ଯଦି ସେମିତି ହୁଏ ତାହେଲେ ଆସନ୍ତାକାଲି ଭୋଟିଂ ହେବ ଏବଂ ଯଦି ସହମତି ଭିତ୍ତିରେ ଜଣେ ପ୍ରାର୍ଥୀ ହିଁ ଆଜି ନାମାଙ୍କନ ଭରନ୍ତି ତାହେଲେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବା ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ଦାୟିତ୍ୱ ନେବେ, ଯାହା ଆସନ୍ତାକାଲି ଘୋଷଣା ହେବ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଛି ଦଳ। ଏହାରି ଭିତରେ ବର୍ଷେ ପୂର୍ତ୍ତି କରିସାରିଛି। ଲୋକଙ୍କର ଆଶା ଅପେକ୍ଷାରେ ଦଳକୁ ଛିଡ଼ା ହେବା ପାଇଁ ହାତରେ 4 ବର୍ଷର ସମୟ ରହିଛି। ତେଣୁ ଦଳ ଏବଂ ସରକାର ଭିତରେ ସମନ୍ୱୟ ରକ୍ଷା କରିବା, ଦଳ ଏବଂ ସରକାରକୁ ନେଇ ଆଗକୁ ବଢ଼ିବା, ସରକାରଙ୍କର ଯୋଜନା ଏବଂ ଦଳର ଆଭିମୁଖ୍ୟ ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ସଂଗଠନକୁ ମଜବୁତ କରିବା ହେବ ଭାରତୀୟ ଜନତା ପାର୍ଟିର ନୂଆ ସଭାପତିଙ୍କ ଦାୟିତ୍ୱ। ତେଣୁ ସେ ଚେହେରା କିଏ ହେବେ ବା ସେ ବ୍ୟକ୍ତିତ୍ୱ କିଏ ହେବେ ତା ଉପରେ ସମସ୍ତଙ୍କ ନଜର।
ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ପାଇଁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ଭିତରେ ଆଲୋଚନା ହେଇକି ଭାରତୀୟ ଜନତା ପାର୍ଟି ଯାହାର ନାମ ସ୍ଥିର କରିବ, ସେହି ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସମସ୍ତେ ଶୃଙ୍ଖଳିତ ସଦସ୍ୟ। ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବ, ନିର୍ଦ୍ଦେଶ ଦେବ, ସେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସାଧାରଣ ସୈନିକ ହିସାବରେ ତାଙ୍କୁ ସମର୍ଥନ ଦେବୁ।
ଏକକ ନାମାଙ୍କନ ହେବ ସାର୍?
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି, କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ବୋଧେ ଦୁଇଟି ନାମାଙ୍କନ ପତ୍ର ଆଉ ଦାଖଲ ହେବ ନାହିଁ।
ପ୍ରଦୀପ ପୁରୋହିତ ନାମାଙ୍କନ କରୁଛନ୍ତି ସାର୍?
ପ୍ରଦୀପ ପୁରୋହିତ କାହିଁକି ନାମାଙ୍କନ ଦାଖଲ କରିବେ? ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ। ଭାରତୀୟ ଜନତା ପାର୍ଟି ରାଜ୍ୟ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ମୁଁ ସୈନିକ ହିସାବରେ ତାକୁ ମୁଁ ସ୍ୱୀକାର କରିବି। ମୁଁ କାହିଁକି ନାମାଙ୍କନ ପତ୍ର ଦାଖଲ? ମୁଁ ନା ଦେଖନ୍ତୁ।
ନିର୍ଦ୍ଦେଶ ଆସିଲାଣି ଆପଣଙ୍କ ପାଖକୁ ସାର୍? ନିର୍ଦ୍ଦେଶ ଆପଣଙ୍କ ପାଖକୁ ଆସିଛି ସାର୍?
ଦେଖନ୍ତୁ, ନିର୍ଦ୍ଦେଶ ତ ଯାହା ପାଖକୁ ଯାଇଛି ସେ ଜାଣି ସାରିଥିବେନି। ସେଇଥିପାଇଁ ମୁଁ ସେ ବିଷୟ ଆଉ ଘଣ୍ଟେ ପରେ ବୋଧେ କ୍ଲିଅର ହେଇଯିବ।
ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା। ପ୍ରଦୀପ ପୁରୋହିତ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ ଏବଂ ଏକ ଅନୁଶାସନ ଭିତରେ ଚାଲିଥାଏ, ତେଣୁ ସହମତି ଭିତ୍ତିରେ ହିଁ ସଭାପତି ନିର୍ବାଚିତ ହେବେ। ଯଦି ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଭରନ୍ତି ତାହେଲେ ଭିନ୍ନ କଥା, କିନ୍ତୁ ସେ ସମ୍ଭାବନା ଅତି କ୍ଷୀଣ। ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟାରୁ ଏକଥା ଅନୁମାନ କରାଯାଇପାରୁଛି, କାରଣ ଭାରତୀୟ ଜନତା ପାର୍ଟିରେ ଗୋଟିଏ ସହମତି ହେବ କିଏ ସଭାପତି ହେବେ ଏବଂ ସେ ଅନୁସାରେ ସେ ନାମାଙ୍କନ ଦାଖଲ କରିପାରନ୍ତି। ତେଣୁ ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ସମ୍ଭାବନା କମ୍ ଥିବା କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେବ, ଭାରତୀୟ ଜନତା ପାର୍ଟିରୁ କିଏମାନେ ଆଶାୟୀ ଅଛନ୍ତି ଏବଂ ସଭାପତି ପଦ ପାଇଁ କିଏମାନେ ନାମାଙ୍କନ ଭରୁଛନ୍ତି। ତାରି ଭିତରେ ତିନି ଜଣଙ୍କ ନାଁ ଆମେ ଯେମିତି ପୂର୍ବରୁ କହୁଛେ, ମନମୋହନ ସାମଲ, ଗୋଲକ ମହାପାତ୍ର ନା ପ୍ରଦୀପ ପୁରୋହିତ, ଏବଂ ସମ୍ଭବତଃ ଏଇ ତିନି ଜଣଙ୍କ ଭିତରୁ କିଏ ନାମାଙ୍କନ ଭରିପାରନ୍ତି। ଏହା ବାଦ ଆମେ ଦେଖିଛେ ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପକ୍ଷରୁ ଏଭଳି କିଛି ସୃଷ୍ଟି କରାଯାଏ ବା ଏଭଳି କିଛି ନାଁ ସାମ୍ନାକୁ ଅଣାଯାଏ ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାନ୍ତି, କାରଣ ଯାହାଙ୍କ ନାଁକୁ ନେଇ କେବେ ମଧ୍ୟ ଚର୍ଚ୍ଚା ହୋଇନଥାଏ। ସେଭଳି କିଛି ବ୍ୟତିକ୍ରମ ହେବ କି ବା ସରପ୍ରାଇଜ୍ ହେବ କି, ଏ ଆକଳନ ମଧ୍ୟ କରାଯାଉଛି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଆଜି ବେଶ ଚଳଚଞ୍ଚଳ, କାରଣ ନେତାଙ୍କର ସମାଗମ ହୋଇଛି, ଅନେକ କର୍ମୀ ମଧ୍ୟ ବାହାରେ ଅଛନ୍ତି। ଦଳୀୟ ନିର୍ବାଚନ ପାଇଁ ସବୁ ପ୍ରକାର ଆୟୋଜନ ବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବର୍ତ୍ତମାନ ତାଜା ଅପଡେଟ୍ ନେଇ ନେବା, କାରଣ ନାମାଙ୍କନ ପ୍ରକ୍ରିୟା ସମ୍ଭବତଃ ଆରମ୍ଭ ହେବା ପାଇଁ ଯାଉଛି। ଦୁଷ୍ମନ୍ତ ଆମ ପ୍ରତିନିଧି ରହୁଛନ୍ତି, ସେଠାକାର ତାଜା ଅପଡେଟ୍ ତା ସହିତ ଆମେ ଚିତ୍ର ମଧ୍ୟ ଦେଖିନେବା। ଦୁଷ୍ମନ୍ତ, କ'ଣ ସବୁ ସୂଚନା ରହୁଛି ନାମାଙ୍କନ ପାଇଁ, କିଏ କିଏ ଆସୁଛନ୍ତି ବା ଆଶାୟୀ କିଏ କିଏ ଅଛନ୍ତି? ଏ ଚର୍ଚ୍ଚା ତ ଲମ୍ବା ସମୟ ଧରି ରହୁଛି, କିନ୍ତୁ ଆପଣ ଯେତେବେଳେ ପାର୍ଟି ଅଫିସରେ ଅଛନ୍ତି ସେଠାକାର ଅଗ୍ରଗତିରୁ କ'ଣ ସବୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ପାର୍ଟି ଅଫିସ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ ପୁରାପୁରି ଚଳଚଞ୍ଚଳ ହୋଇସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ପୁରା ଦୃଶ୍ୟ। ମୋ ସହିତ ସଞ୍ଜୟ ସାହୁ ବର୍ତ୍ତମାନ ଅଛନ୍ତି। ଆପଣ ଦେଖିପାରୁଥିବେ ବିଧାୟକ, ସାଂସଦ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଜଣେ ପରେ ଜଣେ ଆସୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ଭୋଟର ରହିଛନ୍ତି, ଯେଉଁ 273 ଭୋଟର ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ୟାରି ଭିତରେ ଗୋଟେ ବଡ଼ ବୟାନ ଦେଲେ ପ୍ରଦୀପ ପୁରୋହିତ, ଯିଏ ଯାହାଙ୍କ ନାଁ ଲଗାତାର ଭାବରେ ଆରମ୍ଭରୁ ଚର୍ଚ୍ଚା ରହି ଆସିଛି ଯେ ଯିଏ ସଭାପତି ନାମାଙ୍କନ ଭରିବେ ତାଙ୍କ ପାଖକୁ ନିର୍ଦ୍ଦେଶ ଆସିସାରିଥିବ ବୋଲି କହିଛନ୍ତି। ଆମେ ବର୍ତ୍ତମାନ ଗୋବିନ୍ଦ ଦାସଙ୍କ ପାଖକୁ ଯିବା, ବିଧାୟକ। ସାର୍, ବହୁ ପ୍ରତୀକ୍ଷିତ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବେ, ଇଏ ଚର୍ଚ୍ଚା ଆଲୋଚନା ଭିତରେ କିଛି ନାଁ ମଧ୍ୟ ଆସୁଛି, ହୁଏତ ଏକ ପ୍ରକାର ଫାଇନାଲ ହେଇଯାଇଛି କୁହାଯାଉଛି, ପୁଣି ଦିଲ୍ଲୀରୁ ସଞ୍ଜୟ ଜୟସ୍ୱାଲ ନାଁ ନେଇ ଆସିବେ, ସେଇ ନାଁରେ ମୋହର ବାସିବ। ଏ ପୁରା ପ୍ରକରଣକୁ କେମିତି ଦେଖନ୍ତି?
ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ଦଳ, ସାରା ପୃଥିବୀରେ ଏକ ନମ୍ବର ଦଳ। ଏ ଦଳର ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି, ନିର୍ବାଚନ ପ୍ରକ୍ରିୟାକୁ ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଅଛନ୍ତି ସେମାନେ ନିଶ୍ଚିତ ଠିକ୍ ଭାବେ ଚଳାଇବେ। ନିଶ୍ଚିତ ମୁଁ ଆପଣଙ୍କ ଆଗରେ କହି ରଖୁଛୁ, ଯିଏ ଦଳକୁ ନେଇକି ସରକାରକୁ ନେଇକି ଯିଏ ଚଳାଇ ପାରିବେ ସେଇଭଳି ଜଣେ ବ୍ୟକ୍ତିତ୍ୱ ନିଶ୍ଚିତ ଦଳ ଚୟନ କରିବେ। ଆଉ ଆମ 2036 ବେଳକୁ ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ, ତାକୁ ବି ମଧ୍ୟ କେମିତି ଦଳ ତରଫରୁ ସରକାର ତରଫରୁ ଆଗକୁ ନେଇପାରିବେ ସେଇଭଳି ଭାବରେ କରିବେ।
ବଡ଼ କଥା ହେଉଛି ଯେମିତି ରାଜ୍ୟ ସଭାପତି ମନମୋହନ ସାମଲକୁ ବି ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି, ହୁଏତ ଅଭିଜ୍ଞତା ଦୃଷ୍ଟିରୁ 24 ନିର୍ବାଚନରେ ଯେହେତୁ ସେ ଦଳର ମଙ୍ଗ ଧରିଥିଲେ ତାଙ୍କୁ ଆଉ ଥରେ ଭାରତୀୟ ଜନତା ପାର୍ଟି ଉପହାର ଦେଇପାରେ, ଏଭଳି ଚର୍ଚ୍ଚା ହେଉଛି। ହୁଏତ ଆଉ କାହା ନାଁରେ ବି ମୋହର ବାଜିପାରେ।
ନିଶ୍ଚିତ ଆପଣ ଯେଉଁଟା କହୁଛନ୍ତି ରିପିଟ୍ ବି କରିପାରନ୍ତି, କାରଣ ତାଙ୍କର ଭଲ କାର୍ଯ୍ୟକ୍ରମ ଯେଉଁଥିବେଳେ ସରକାର ହେବ ବୋଲି ସିଏ ଏକମାତ୍ର ହିଁ ଜିଦ୍ ଧରିଥିଲେ, ଏକାକି ଆମେ ସରକାର କରିବୁ, ସେ ବି ମଧ୍ୟ କହିଥିଲେ। ତେଣୁ ମୁଁ ଆପଣଙ୍କ ଆଗରେ ଗୋଟେ କଥା ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତା ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି, ସେମାନଙ୍କ ନେତୃତ୍ୱର ଯେଉଁ ଓଡ଼ିଶା ପୁରା ଫୋକସ୍ ଅଛି, ଓଡ଼ିଶାକୁ କେମିତି ଅଗ୍ରଣୀ ରାଜ୍ୟ ଭାବରେ ତୋଳାଇବେ, ସେହିପରି ଭାବରେ ଆମର ମନମୋହନ ସରି ମୋହନ ଭାଇ ଯେଉଁ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ। ଯିଏ ରାଜ୍ୟକୁ ଠିକ୍ ଭାବରେ ଚଳାଇପାରିବେ ସେଇଭଳି ବ୍ୟକ୍ତିତ୍ୱ ଦେବେ। ଆପଣ ଯେଉଁଟା କହିଲେ ରିପିଟ୍ ହେଇପାରେ, ଯଦି ଦଳ ଚାହିଁବେ ରିପିଟ୍ ବି କରିପାରିବେ।
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଗୋବିନ୍ଦ ଦାସ ଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ପୂର୍ବତନ ସଭାପତି ବସନ୍ତ ପଣ୍ଡା ସାଂସଦ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। ଆପଣ ଜାଣିଥିବେ ଯେ ଯେଉଁ ଟର୍ମ ଥିଲା ବସନ୍ତ ପଣ୍ଡା ମଧ୍ୟ ସଭାପତି ଥିଲେ ଏବଂ ଗୋଟେ ବହୁତ ପ୍ରତିକୂଳ ସମୟରେ ବିରୋଧୀ ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ସେହି ସମୟରେ ସେ ସଭାପତି ହେଇଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଶାସକ ଦଳ ବହୁତ ବଡ଼ ଚ୍ୟାଲେଞ୍ଜ, ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ କହିବା ସଭାପତି ଯେତେବେଳେ କଥା ଆସେ ଭାରତୀୟ ଜନତା ପାର୍ଟିରେ ସହମତି ଭିତ୍ତିରେ ସବୁବେଳେ ହେଇଥାଏ, ଚଳିତ ଥର ବି ସେମିତି ଇକ୍ୱେସନ୍ ଦେଖିବା ପାଇଁ ମିଳିବ?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରେ। ଭାରତ ମାତା ପ୍ରତି ସମର୍ପଣ, ହିନ୍ଦୁତ୍ୱ ପ୍ରତି ତାର ନିଷ୍ଠା ଏବଂ ସାଧାରଣ ଗରିବ ଜନତା ପ୍ରତି ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ମାଧ୍ୟମରେ ନିଜର ଗୁରୁ ଦାୟିତ୍ୱକୁ ବହନ କରିପାରୁଥିବା ବୋଲି ଅନେକ ସୁଯୋଗ୍ୟ କାର୍ଯ୍ୟକର୍ତ୍ତାର ବିରାଟ ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ସେଥିରୁ ଜଣେ ସୁଯୋଗ୍ୟ ମଣିଷକୁ ଭାରତୀୟ ଜନତା ପାର୍ଟି ତାର ସଭାପତି ରୂପରେ ଆଜି ନିର୍ବାଚିତ କରିବା ପାଇଁ ଯାଉଛେ। ନିଶ୍ଚିତ ରୂପରେ ଯିଏ ବି ହେବେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ସ୍ୱାଗତ କରିବୁ ଏବଂ ତାଙ୍କର ତଳରେ ପୁରା ଭାରତୀୟ ଜନତା ପାର୍ଟିର ସଂଗଠନ, ସରକାରୀ କଳ, ସରକାରୀ ଦଳ ମିଳିତ ଭାବରେ ଏକଜୁଟ ହେଇକରି ଓଡ଼ିଶାର ସମସ୍ତଙ୍କର ମାନ ସମ୍ମାନ ସ୍ୱାଭିମାନ ରକ୍ଷା କରିକରି ସମାଜର ବିକାଶ, ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସରେ ଆଗାମୀ ଦିନରେ କାମ କରିଚାଲିବ, ନିରନ୍ତର କାମ କରିଚାଲିବ। ଅନୁକୂଳ ପ୍ରତିକୂଳ ନୁହେଁ, ଆମେ ପ୍ରତିକୂଳରେ ବି କାମ କରୁ, ଅନୁକୂଳରେ ବି କାମ କରୁ। ଆମର ଲକ୍ଷ୍ୟ ଜନତାର ସେବା।
ଶ୍ରୀଯୁକ୍ତ ପଣ୍ଡା, ଗୋଟେ ବଡ଼ କଥା ହେଉଛି ଗୋଟେ ବର୍ତ୍ତମାନ ଜେନେରେସନକୁ ଚେଞ୍ଜ କରାଯାଉଛି, ନୂଆ ପିଢ଼ିକୁ ସୁଯୋଗ ଦାୟିତ୍ୱ ଦିଆଯାଉଛି। ଆପଣ ଦେଖିବେ ଯେଉଁ 37 ସାଙ୍ଗଠନିକ ଜିଲ୍ଲା ରହିଛି ଭାରତୀୟ ଜନତା ପାର୍ଟିର, ସେଥିମଧ୍ୟରୁ 36 ସାଙ୍ଗଠନିକ ଜିଲ୍ଲାରେ ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ବେଶ ନ୍ୟୁକମରମାନଙ୍କୁ, ଯୁବା ପିଢ଼ିଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା। ଆପଣ ଭାବୁଛନ୍ତି କି ସଭାପତି ନିର୍ବାଚନ କ୍ଷେତ୍ରରେ ବି ନୂଆ ସମୀକରଣକୁ ଦେଖିବା ପାଇଁ ମିଳିବ, ଆଉ ଗୋଟିଏ ପିଢ଼ି ଯେଉଁମାନେ ଦାୟିତ୍ୱ ନେଇପାରିବେ ଫ୍ୟୁଚରିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ?
ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଡବଲ ଇଞ୍ଜିନ୍ର ସରକାରର ଅନେକ ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିକରି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସଂଗଠନ ସାଙ୍ଗରେ ଯିଏ ତାଳମେଳ, ସମନ୍ୱୟ, କୋଅର୍ଡିନେସନ୍ ରକ୍ଷା କରିକରି ସଂଗଠନକୁ ସୁଦୃଢ଼ କରିବ, ସେଇଭଳି ଗୋଟେ ବ୍ୟକ୍ତିତ୍ୱର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ଆବଶ୍ୟକ କରେ। ଏବଂ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର core team member, executive member, national executive member, national team, ରାଜ୍ୟ ଟିମ୍, ରାଜ୍ୟ ପରିଷଦ ସଦସ୍ୟ, କେନ୍ଦ୍ରୀୟ ପରିଷଦ ସଦସ୍ୟ, ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ କରିକରି ଯାହା ବି ନିଷ୍ପତ୍ତି ହେବାର ଅଛି ନିଷ୍ପତ୍ତି ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ପରେ ଜଣେ ନେତା ସବୁ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସବୁ ସମୟରେ ନିର୍ବାଚନ କେବଳ 1988 ମସିହା ଏବଂ 1997ରେ ନିର୍ବାଚନ ହେଇଥିଲା, ସବୁ ସମୟରେ ସହମତି ଭିତ୍ତିରେ ନିର୍ବାଚନ ହେଇଥାଏ। ତେଣୁ ଚଳିତ ଥର ସେଭଳି ହେବ କି ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ନିର୍ଦ୍ଧାରିତ ସମୟ ଯାହା ଦିଆଯାଇଥିଲା ତାହା ବିଳମ୍ବ ହୋଇଯାଉଛି। ପାଖାପାଖି 12:30 ପରେ ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଗୋଟିଏ ବଡ଼ କଥା, ବଡ଼ ସମୀକରଣ ଯାହା ବର୍ତ୍ତମାନ ସମୟରେ ଡେଭଲପ୍ ହେଉଛି, ଯାହା ସୂଚନା ରହିଛି ଯଦି ଆମେ କହିବା ତାହେଲେ ସିଏ ହେଉଛି ହୁଏତ ସଞ୍ଜୟ ଜୟସ୍ୱାଲ ଯେଉଁ ଦିଲ୍ଲୀରୁ ଆସିବେ, ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ନିର୍ବାଚନକୁ ନେଇ, ହୁଏତ ସିଏ ନାଁ ନେଇ ଆସୁଛନ୍ତି ଏବଂ ସିଏ ଯେଉଁ ନାଁ ନେଇ ଆସୁଛନ୍ତି ସେଇ ନାଁରେ ଚର୍ଚ୍ଚା ଆଲୋଚନା ହେବ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ବସିବ, ସେଇ ବୈଠକରେ ହିଁ ନିଷ୍ପତ୍ତି ହେବ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ହୁଏତ ସହମତି ଭିତ୍ତିରେ ହିଁ ହେବ। କୌଣସି ପରିସ୍ଥିତିରେ ନିର୍ବାଚନ ଅଧିକାରୀ ମଧ୍ୟ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ଅପରାଜିତା ଷଡ଼ଙ୍ଗୀ, ଯେଉଁ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, କିନ୍ତୁ ସମୀକରଣ ଅଲଗା କହୁଛି। ଭାରତୀୟ ଜନତା ପାର୍ଟି ର ଅନ୍ଦରମହଲରୁ ଯାହା ଖବର ରହୁଛି ଯେ ମନମୋହନ ସାମଲ ଆଗରେ ରହିପାରନ୍ତି, ଆଉ କିଛି ନାଁ ଆଡ଼୍ ହେଲା ଯେଭଳି କି ଆପଣ ଜାଣିଥିବେ ଯେ ପ୍ରଦୀପ ପୁରୋହିତଙ୍କ ନାଁ, ପ୍ରଦୀପ ପୁରୋହିତ ଯେଉଁ ବୟାନ ରଖିଲେ ସେଇ ବୟାନକୁ ନେଇ ମଧ୍ୟ ଭିନ୍ନ ଚର୍ଚ୍ଚା ହେଲା ଏବଂ ଗତକାଲି ଯେଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସଭାପତି ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଲେ, ଚଳିତ ଥର ନୂଆ ସଭାପତି ଦେଖିବ କ'ଣ ଇସାରା ଦେଉଥିଲା। ତେଣୁ ଏ ସବୁ ଚର୍ଚ୍ଚା ଆଲୋଚନାକୁ ଯଦି ଦେଖିବା ତାହେଲେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ନିର୍ଦ୍ଧାରିତ ସମୟରେ ଆଜି ହୁଏତ ଅପରାହ୍ନ ପରେ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଯଦି ନାମାଙ୍କନ, ଏକକ ନାମାଙ୍କନ ଭରାଯାଉଛି ବା ସଞ୍ଜୟ ଜୟସ୍ୱାଲ ଦିଲ୍ଲୀରୁ ଯଦି ନାଁ ନେଇ ଆସୁଛନ୍ତି ଏବଂ ସେଇ ନାଁରେ ଯେତେବେଳେ ଚର୍ଚ୍ଚା ଆଲୋଚନା ହେବ, ସେଇ ଚର୍ଚ୍ଚା ଆଲୋଚନା ଭିତରେ ଯଦି ସହମତି ହେଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଲେକ୍ସନ୍ ନୁହେଁ, ଅର୍ଥାତ୍ ନିର୍ବାଚନ ନୁହେଁ, ମନୋନୟନ ହେବ, ଇଲେକ୍ସନ୍ ନୁହେଁ, ସିଲେକ୍ସନ୍ ହେବ ଏବଂ ସେଇ ଜଣଙ୍କ ନାଁରେ ହିଁ ମୋହର ବାଜିବ ଏବଂ
ଅର୍ଥାତ୍ ଦୁଷ୍ମନ୍ତ, ସହମତି ଭିତ୍ତିରେ ଜଣେ ହିଁ ପ୍ରାର୍ଥୀ ନାମାଙ୍କନ ଭରିପାରନ୍ତି ଏବଂ ତାଙ୍କ ନାଁରେ ମୋହର ବାଜିପାରେ। ତେଣୁ ଆଉ କିଛି ସମୟର ଅପେକ୍ଷା, କେତେ ଜଣ ନାମାଙ୍କନ ଭରୁଛନ୍ତି ନା ଜଣେ ହିଁ ଭରୁଛନ୍ତି, ସବୁକିଛି ସ୍ପଷ୍ଟ ହେବ ଏବଂ ଆସନ୍ତାକାଲି ନାଁ ଘୋଷଣା ହେବା ପାଇଁ ମଧ୍ୟ ଯାଉଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୁଷ୍ମନ୍ତ ଆପଣଙ୍କ ପାଖକୁ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା କି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏହି ନିର୍ବାଚନ କାହିଁକି ଗୁରୁତ୍ୱ ରଖୁଛି, କେଉଁ ସବୁ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱ ଏବଂ ଏହାର ପ୍ରଭାବ କ'ଣ ସବୁ ପଡ଼ିପାରେ ବା ଭାରତୀୟ ଜନତା ପାର୍ଟି କ'ଣ ସବୁ ଆଶା କରୁଥାଇପାରେ ନୂଆ ସଭାପତିଙ୍କ ଠାରୁ। ବିକ୍ରମ, ଅନେକ ଦିନ ହେଲାଣି ଚର୍ଚ୍ଚା ଏବଂ ତାରି ଭିତରେ ଆଜି ସବୁକିଛି ଅନ୍ତ ହେବା ପାଇଁ ଯାଉଛି, ଅର୍ଥାତ୍ କେତେ ଜଣ ନାମାଙ୍କନ ଭରୁଛନ୍ତି ନା ଜଣେ ଭରୁଛନ୍ତି, ସବୁକିଛି ସ୍ପଷ୍ଟ ହେବ। ତେଣୁ ଏ ନିର୍ବାଚନକୁ କାହିଁକି ଏତେ ଫୋକସ୍ ଦିଆଯାଉଥିଲା, ଏହାର ଗୁରୁତ୍ୱ ସବୁ କ'ଣ, ଆପଣ ଟିକେ ବୁଝାନ୍ତୁ।
ଦେଖନ୍ତୁ ବିଭୁ, କେଉଁମାନେ ରେସ୍ରେ ଅଛନ୍ତି ମୁଁ ଗୋଟିଏ ପରେ ଗୋଟିଏ ତ ପରେ ବୁଝେଇବି, କିନ୍ତୁ ଗୋଟିଏ କଥା ଯାହା ଆପଣ ପ୍ରଶ୍ନ କଲେ ଯେ ମାନେ କାହିଁକି ଏ ସଭାପତି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ବା ଭାରତୀୟ ଜନତା ପାର୍ଟିର ସଭାପତି କିଏ ରହିବ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାର ପ୍ରମୁଖ କାରଣ କେତେଟା ମୁଁ କହୁଛି। ଯେ ପ୍ରଥମ କାରଣ ହେଉଛି ଯେ ଦଳ ପାୱାରରେ ଅଛି, ବର୍ତ୍ତମାନ ଦଳ କ୍ଷମତାସୀନ ଦଳ, ତେଣୁ କରିକି ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ ଦୁଇଟା ଯାକ ସ୍ଥାନରେ ଶାସନରେ ଅଛି, ତେଣୁ ତା ଉପରେ ନିହାତି ଭାବରେ ଫୋକସ୍ ରହିବ। ଦ୍ୱିତୀୟ କଥା ହେଉଛି ଏ ଦଳର ଯିଏ ସଭାପତି ସିଏ ହେବ ସଂଗଠନର ମଙ୍ଗୁଆଳ, ଅର୍ଥାତ୍ ସଂଗଠନ ତା ହାତରେ ରହିବ ଏବଂ ସଂଗଠନ ହିଁ ସରକାରକୁ ରିପ୍ରେଜେଣ୍ଟ କରେ ବା ସଂଗଠନରୁ ବାଛିକିରି ହିଁ ଲୋକ ସରକାରକୁ ପଠାଯାଏ। ତେଣୁ କରିକି ତାର ଯେଉଁ ମୂଳ ବା ଯଦି ଆମେ କହିବା ତାହେଲେ ସରକାର ଏଉଠୁ ପାୱାରଟା ଡ୍ରାଇଭ୍ କରେ ଯେ ସଂଗଠନରୁ ଯେଉଁମାନେ ବ୍ୟକ୍ତିମାନେ ସେଇ ବ୍ୟକ୍ତିମାନଙ୍କୁ ନେଇକରି ହିଁ ସରକାର ଗଠନ କରାଯାଏ ଏବଂ ତାପରେ ସରକାର ତା ଢାଞ୍ଚାରେ ସମ୍ବିଧାନ ଅନୁଯାୟୀ ଶାସନ କରାଏ। ତେଣୁ ସଂଗଠନର ମଙ୍ଗୁଆଳ ରହିବେ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ହେବେ, ରାଜ୍ୟର ସଂଗଠନର ମଙ୍ଗୁଆଳ। ତୃତୀୟ କଥା ହେଉଛି ଇଏ ସଂଗଠନ ଚଲେଇବାର ଯେଉଁ ତଳ ପର୍ଯ୍ୟନ୍ତ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯେଉଁ ନେଟୱାର୍କ ରହିଛି ସେ ନେଟୱାର୍କର କି ପର୍ସନ୍ ବା ସବୁଠୁ ଟପ୍ରେ ସେ ରହିବେ ରାଜ୍ୟ ସଭାପତି। ତେଣୁ ସଂଗଠନର କର୍ତ୍ତୃତ୍ୱ ତାଙ୍କ ହାତରେ ରହିବ। ଏବଂ ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ସହିତ କେବଳ ସରକାର ଯେ ମୁଖିଆ ତାଙ୍କର ଆକ୍ସେସ୍ ରହିବନି, ସରକାର ସଂଗଠନର ଯେ ମୁଖିଆ ଅର୍ଥାତ୍ ରାଜ୍ୟ ବିଜେପିର ଯେ ସଭାପତି ହେବେ ତାଙ୍କର ମଧ୍ୟ ସମାନ ଆକ୍ସେସ୍ ରହିବ। ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ସହିତ ନିୟମିତ ଭାବରେ ଯୋଗସୂତ୍ର ରକ୍ଷା କରିବା, ଦଳର ପଲିସି, ଦଳର ନୀତି, ଦଳର ଆଦର୍ଶ ଅନୁଯାୟୀ ସରକାର ଚାଲୁଛି ନା ନାହିଁ ତାକୁ ସେଇ ଅନୁଯାୟୀ ତାକୁ ନିର୍ଦ୍ଦିଷ୍ଟ ଦିଶା ନିର୍ଦ୍ଦେଶ ଦେବା ବା ନିର୍ଦ୍ଦିଷ୍ଟ ଦିଶାରେ ଯିବା ପାଇଁ ତାର ଯେଉଁ ମାର୍ଗଦର୍ଶନ କରାଇବା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ କେନ୍ଦ୍ର ସହିତ ରାଜ୍ୟର ଯେଉଁ ସମନ୍ୱୟ ରହିଛି ସେଥିରେ ମଧ୍ୟ ତାଙ୍କର କିଛିଟା ଭୂମିକା ରହିବ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ କଥା ଗୁଡ଼ିକ ରହିଛି ଏ କଥା ଗୁଡ଼ିକ ନିୟନ୍ତ୍ରଣ କରିବେ ରାଜ୍ୟ ସଭାପତି ଯିଏ ହେବେ। ତେଣୁ ସେଥିଲାଗି ବର୍ତ୍ତମାନ ନୂଆ ରାଜ୍ୟ ସଭାପତି ଯିଏ ହେବେ, ତା ଛଡ଼ା ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ ପୌର ଆଉ ଅର୍ବାନ ବଡି ଯେଉଁଗୁଡ଼ାକ ରହିଛି, ଯେ ମ୍ୟୁନିସିପାଲ କର୍ପୋରେସନ ହେଲା, ମ୍ୟୁନିସିପାଲିଟି ହେଲା ବା ଏନ୍ଏସି ହେଲା, ଏସବୁର ଯେଉଁ ନିର୍ବାଚନ ହେବ ଆଗାମୀ ବର୍ଷ, ସେଥିରେ ଦଳର ନେତୃତ୍ୱ ନେବେ ବର୍ତ୍ତମାନ ଯିଏ ସଭାପତି ହେବେ। ତେଣୁ ଏତେ ଗୁଡ଼ିଏ କାରଣରୁ ବର୍ତ୍ତମାନ ଯିଏ ନୂଆ ସଭାପତି ହେବେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।
ବିଲକୁଲ, ଏବଂ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି ଏବଂ ଯିଏ ଦାୟିତ୍ୱ ନେବେ ତାଙ୍କ ନେତୃତ୍ୱରେ ହିଁ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିବ। ତେଣୁ ଭାରତୀୟ ଜନତା ପାର୍ଟିର ଯିଏ ମଧ୍ୟ ସଭାପତି ହେବେ, ସରକାର, ଦଳ ଏସବୁକୁ ନେଇ ସେ ଆଗକୁ ବଢ଼ିବେ ଏବଂ ରାଜ୍ୟର ସଂଗଠନକୁ ଆହୁରି ଶକ୍ତ କରିବା ଏ ହେଉଛି ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ। ବିକ୍ରମ, ଅନ୍ୟପଟେ ଏକଥା କୁହନ୍ତୁ, ଆମେ ଅନେକ ଭାରତୀୟ ଜନତା ପାର୍ଟିର ସଭାପତି ଦେଖିଛେ, କେଭି ସିଂଦେଓ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ ବା ସମୀର ମହାନ୍ତି ହୁଅନ୍ତୁ, ଅନେକ ସଭାପତି କାର୍ଯ୍ୟ କରିଛନ୍ତି। ଚଳିତ ଥର ଆବଶ୍ୟକତା କ'ଣ ରହୁଛି ଦଳ ପାଇଁ ଏବଂ ଯିଏ ବି ସଭାପତି ହୁଅନ୍ତି ତାଙ୍କ ପାଇଁ ମାପଦଣ୍ଡ କ'ଣ ହୋଇପାରେ ବା କେଉଁ ଆଧାରରେ ସେ ସଭାପତି ନିଯୁକ୍ତ ହୋଇପାରନ୍ତି, ଦଳ କ'ଣ ସବୁ ଯୋଗ୍ୟତା ବା ମାପକାଠି ତାଙ୍କ ପାଇଁ ରଖିପାରେ?
ଦେଖନ୍ତୁ, ଦଳର ସଭାପତି ହେବା ପାଇଁ ସବୁଠାରୁ ବଡ଼ ଯୋଗ୍ୟତା ହେଲା ସିଏ ହେଉଛନ୍ତି ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହେଇଥିବେ। ଅର୍ଥାତ୍ ଏଇଥିରେ ସବୁ କଥା ପଳେଇ ଆସୁଛି। ସେ ଦଳର ନୀତି ନିୟମକୁ ମାନିବେ, ଦଳର ଅଧିକାରୀ ବା ଦଳର ଯେଉଁ ହାଇରାର୍କି ଅଛି ତାକୁ ମାନିବେ, ଦଳର ଯେଉଁ ତାଙ୍କର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଜଣେ କେତେବେଳେ ହୁଏ, ଯେତେବେଳେ ସେ ତଳ ସ୍ତରରୁ କାମ କରିକି ଆସିଥିବ, ବିଭିନ୍ନ ପରିବେଶ, ବିଭିନ୍ନ ପରିସ୍ଥିତି, ବିଭିନ୍ନ ସମସ୍ୟାକୁ ସାମ୍ନା କରିଥିବ, ଏ ଅନେକ କଥା ସବୁ ତାରି ଭିତରେ ଆସିଯିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ରେସ୍ରେ ଅଛନ୍ତି ସେମାନେ କାହିଁକି ରେସ୍ରେ ଅଛନ୍ତି ସେସବୁ କଥା ଯେତେବେଳେ ଆମେ ଆଲୋଚନା କରିବା, ତାଙ୍କର ଯେଉଁ ଗୁଣାବଳୀ ଅଛି ସେଥିରୁ ଆମେ ଜାଣିପାରିବା ଯେ ବାସ୍ତବରେ କାହିଁକି ଏସବୁ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଗୁଣ ସେମାନଙ୍କର ରହିବା ଦରକାର। ମୁଁ ଟିକେ ମାନେ ମୋ ପାଖରେ କିଛି ପଏଣ୍ଟସ୍ ଅଛି, ଯେଉଁ ପଏଣ୍ଟସ୍ ମାଧ୍ୟମରେ ମୁଁ ବୁଝିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଗତ ବର୍ଷେ ହେଲାଣି ଆମେ ଜାଣିଛେ, ଯେବେଠାରୁ ଏ କଥା ଆସିଲାଣି ଯେ ଦଳର ପରବର୍ତ୍ତୀ ସଭାପତି କିଏ ହେବେ, ଏବଂ ବିଶେଷ କରିକି ଆମେ ଯଦି କହିବା 7-8 ମାସ ଧରିକିରି ଇଏ ଚର୍ଚ୍ଚାରେ ରହିଛନ୍ତି, ସବୁଠୁ ଆଗରେ ରହିଛନ୍ତି ହେଉଛନ୍ତି ମନମୋହନ ସାମଲ। ଏଇଥିପାଇଁ ମନମୋହନ ସାମଲ ରହିଛନ୍ତି, ମନମୋହନ ସାମଲ ହେଉଛନ୍ତି ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କ ନେତୃତ୍ୱରେ ଦଳ ଜିତିଛି ଏବଂ ସେ ବର୍ତ୍ତମାନ ଷ୍ଟାଣ୍ଡିଂ ସଭାପତି ଅଛନ୍ତି ଏବଂ ସେଇଥିପାଇଁ ଯେହେତୁ ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ପ୍ରଥମ ଥର ପାଇଁ ଦଳର କିଏ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କର ଗୁରୁତ୍ୱ ବେଶ ରହିଛି। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଯେ ସେ ଜଣେ ବରିଷ୍ଠ ରାଜନେତା, ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି। ତା ପୂର୍ବରୁ ଛାତ୍ର ରାଜନୀତିରେ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲେ, ଆର୍ଏସ୍ଏସ୍ରେ କାମ କରୁଥିଲେ ଏବଂ ଏହି ବରିଷ୍ଠତା ଆଉ ଅଭିଜ୍ଞତା ମଧ୍ୟ ତାଙ୍କ ଫରେ ରହିଛି। ବର୍ତ୍ତମାନ ଯେତେ ଜଣ ଦୌଡ଼ରେ ଅଛନ୍ତି ତାଙ୍କ ଭିତରୁ ସବୁଠାରୁ ବରିଷ୍ଠତମ ଇଏ ଅଛନ୍ତି। ତୃତୀୟ କଥା ହେଉଛି ସରକାରରେ ମଧ୍ୟ ତାଙ୍କର ଅଭିଜ୍ଞତା ରହୁଛି। ଯେମିତି ମୁଁ କହିଲି, ସେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରାଜସ୍ୱ ବିଭାଗ ଭଳିଆ ବଡ଼ ବଡ଼ ବିଭାଗ ସମ୍ଭାଳିଥିଲେ। ତେଣୁକରି ନିହାତି ଭାବରେ ସେ ତାଙ୍କର ସରକାର କାର୍ଯ୍ୟରେ ମଧ୍ୟ ଅଭିଜ୍ଞତା ରହିଛି, ସେ ବୁଝିପାରିବେ ଯେ ସରକାରରେ କ'ଣ ଚାଲିଛି। ସେଭଳି ଚତୁର୍ଥ ପଏଣ୍ଟ ହେଉଛି ଯେ ସଂଗଠନ ଉପରେ ତାଙ୍କର କର୍ତ୍ତୃତ୍ୱ ରହିଛି, କାହିଁକିନା ଯଦି କର୍ତ୍ତୃତ୍ୱ ନଥାନ୍ତା ତାହେଲେ ଗତ ନିର୍ବାଚନରେ ଦଳ ଏତେ ପରିମାଣରେ ଜିତି ନଥାନ୍ତା। ଇଏ ହେଉଛି ତାର ଗୋଟେ ପ୍ରମାଣ। ସେଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱର ଭରସା ମଧ୍ୟ ରହିଛି, କାରଣ ଆପଣଙ୍କର ମନେ ଥିବ ବିଭୁ, ଯେତେବେଳେ ଗତ ନିର୍ବାଚନ ସମୟରେ ଯେତେବେଳେ ଦଳର ବିଜେଡ଼ି ସହିତ ମେଣ୍ଟ ହେବ କି ନ ହେବ, ସେତେବେଳେ ମନମୋହନ ସାମଲ ହିଁ ସ୍ପଷ୍ଟ ଭାବରେ ବାରମ୍ବାର କହିଥିଲେ ଯେ ମେଣ୍ଟ ଆର ଆବଶ୍ୟକତା ନାହିଁ, ମେଣ୍ଟ ହେବ ନାହିଁ। ଏବଂ ଏହି ଭରସା ହିଁ ଦଳର କେନ୍ଦ୍ରୀୟ ନେତୃତ୍ୱକୁ ତାଙ୍କୁ ବିଶ୍ୱାସ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମେଣ୍ଟ ହୋଇନଥିଲା, ଦଳ କ୍ଷମତାକୁ ଆସିଲା। ଇଏ ହେଲା ମନମୋହନ ସାମଲଙ୍କ ସମ୍ପର୍କରେ। ସେଭଳି ଅନ୍ୟ ଜଣେ ଯିଏ ତାଙ୍କ ପରେ ରେସ୍ରେ ଅଛନ୍ତି, ଯାହାଙ୍କ ନାଁରେ ମଧ୍ୟ ସେଇଭଳି ଭାବରେ ଗତ ଦୀର୍ଘ ମାସ ଧରି ଚର୍ଚ୍ଚା ହୋଇଆସୁଛି, ସେ ହେଉଛନ୍ତି ଦଳର ବରିଷ୍ଠ ନେତା ଗୋଲକ ପ୍ରସାଦ ମହାପାତ୍ର। ଏବଂ ଗୋଲକ ମହାପାତ୍ରଙ୍କର ସବୁଠାରୁ ବଡ଼ ତାଙ୍କ ଫରରେ ପଏଣ୍ଟ ହେଉଛି ତାଙ୍କର ସାଙ୍ଗଠନିକ ଅଭିଜ୍ଞତା ବେଶ ସୁଦୀର୍ଘ। ପିଲାବେଳରୁ ମୁଁ ଯଦି କହିବି ତାହେଲେ ବ୍ୟକ୍ତିଗତ ଭାବରେ ମାନେ ମୁଁ ଯେତିକି ଜାଣିଛି, ସେ ଏକଦମ ଶିଶୁ ବେଳରୁ ତାଙ୍କର ସାଙ୍ଗଠନିକ ଅଭିଜ୍ଞତା ରହିଛି। ସେ ଆର୍ଏସ୍ଏସ୍ ସହିତ ସମ୍ପୃକ୍ତ ଅଛନ୍ତି। ପରବର୍ତ୍ତୀ ଆର୍ଏସ୍ଏସ୍ର ବିଭିନ୍ନ ପଦପଦବୀରେ ସେ କାମ କରିବା ପରେ ପୁଣି ବିଜେପିରେ ମଧ୍ୟ ଦୀର୍ଘ ଦିନ ଧରିକି ସେ କାମ କରୁଛନ୍ତି। ଦଳର ରାଜ୍ୟର ଉପସଭାପତି, ଜାତୀୟ ସାଧାରଣ ସମ୍ପାଦକ, ସମ୍ପାଦକ ଏମିତି ଅନେକ ଦାୟିତ୍ୱରେ ସେ କାମ କରିଛନ୍ତି। ତାପରେ ସେଭଳି ଭାବରେ ଦଳ ତରଫରୁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ନିର୍ବାଚନରେ। ତା ଛଡ଼ା ଆର୍ଏସ୍ଏସ୍ ସହିତ ତାଙ୍କର ସୁସମ୍ପର୍କ ରହିଛି, ଯେମିତି ମୁଁ କହୁଥିଲି। ଏବଂ ତୃତୀୟ ପଏଣ୍ଟ ହେଉଛି ଯେ ଦୃଢ଼ ସାଙ୍ଗଠନିକ ଭିତ୍ତି ରହିଛି ଏବଂ ଗତ କିଛି ବର୍ଷ ଧରି ମୁଁ ପାଖାପାଖି ଦେଢ଼ ଦଶନ୍ଧି ଧରି ଦେଖୁଛି, ସେ ଦଳ ମାନେ ପୁରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଗସ୍ତ କରି ସେଠି ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଏବଂ ମୁଖପାତ୍ର ଭାବରେ ଟିଭି ଡିବେଟ୍ରେ ଆପଣ ମଧ୍ୟ ତାଙ୍କୁ ଫେସ୍ କରିଛନ୍ତି, ଜାଣିଛନ୍ତି ଯେ ଆପଣଙ୍କ ସହିତ କୋ ପ୍ୟାନେଲିଷ୍ଟ ଭାବରେ ସେ ବସିଛନ୍ତି, ମୋ ସହିତ ରହିଛନ୍ତି। ସେତେବେଳେ ସେ ଦଳକୁ ବେଶ ସୁନ୍ଦର ଭାବରେ ସେ ପକ୍ଷ ରଖିଥାନ୍ତି, ଦଳର ପକ୍ଷକୁ ସେ ଡିଫେନ୍ସିଭ୍ ହେଉ ବା ଆଗ୍ରେସିଭ୍ ହେଉ, ବିଭିନ୍ନ ସୁନ୍ଦର ଭାବରେ ସେ ଭଲ ମତ ରଖିପାରନ୍ତି। ତେଣୁ ମୁଖପାତ୍ର ଭାବରେ ତାଙ୍କର ଅନୁଭୂତି ରହିଛି। ଏବଂ ଦଳର ସବୁଠାରୁ ବଡ଼ କଥା ହେଲା ସେ ଜଣେ ଟ୍ରବୁଲ ସୁଟର, ଯେଉଁଠି କିଛି ଅସୁବିଧା ପଡ଼େ ସେତେବେଳେ ତାଙ୍କର ବୁଦ୍ଧିମତ୍ତା, ତାଙ୍କର ରଣନୀତି ହିଁ କାମ ଦେଇଥାଏ। ଇଏ ହେଉଛି ତାଙ୍କ ଫରରେ ପଞ୍ଚମ ପଏଣ୍ଟ। ବର୍ତ୍ତମାନ ଯାହା ନାଁକୁ ଚର୍ଚ୍ଚାରେ ଆସିଛି ସେ ହେଉଛନ୍ତି ଦଳର ସାଂସଦ, ସେ ହେଉଛନ୍ତି ପ୍ରଦୀପ ପୁରୋହିତ। ଏବଂ ପ୍ରଦୀପ ପୁରୋହିତଙ୍କର ସବୁଠୁ ବଡ଼ କଥା ହେଲା, ଆପଣ ପଦ୍ମପୁର ଉପନିର୍ବାଚନ ବି ଦେଖିଥିବେ ବିଭୁ, ଏକ୍ସଟେନ୍ସିଭଲି ଆମେ କଭର କରିଥିଲେ, ତୃଣମୂଳ ସ୍ତରରେ ତାଙ୍କର ବେଶ ବଢ଼ିଆ ସଂଗଠନ ରହିଛି, ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଜାଣନ୍ତି, ଗାଁ ଗାଁରେ ଜାଣନ୍ତି। ସେଭଳି ଭାବରେ ଅଭିଜ୍ଞ ଜନପ୍ରତିନିଧି, ଏଇଥିପାଇଁ ଅଭିଜ୍ଞ କହୁଛି, ସେ ବିଧାୟକ ଭାବରେ ବି କାମ କରିଛନ୍ତି, ସେ ସାଂସଦ ଭାବରେ ବି କାମ କରିଛନ୍ତି, ତେଣୁ ତାଙ୍କର ଉଭୟ ଗୃହରେ ବେଶ ଭଲ ଅଭିଜ୍ଞତା ରହିଛି। ସେଭଳି ଭାବରେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ପଶ୍ଚିମ ଓଡ଼ିଶାରୁ ଯେମିତି ଆପଣ କହିଲେ ଯେ ସାଧାରଣତଃ ଗୋଟେ ଧାରଣା ଥାଏ ଯେ ପୂର୍ବ ଓଡ଼ିଶାର ଲୋକମାନେ ହିଁ ମାନେ ସରକାର ଆଉ ଦଳକୁ ଚଲାଉଛନ୍ତି, ନାହିଁ, ପଶ୍ଚିମ ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାଙ୍କର ଉଭୟ ପଶ୍ଚିମ ଏବଂ ପୂର୍ବ ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି। ସେଭଳି ଭାବରେ କୃଷି ଆଉ କୃଷକ ଚେହେରା ଭାବରେ ସେ ପରିଚିତ ଏବଂ ଆପଣଙ୍କର ମନେ ଥିବ ବିଭିନ୍ନ କୃଷି ସମ୍ପର୍କିତ ପ୍ରସଙ୍ଗ ଉପରେ ସେ ବେଶ ସ୍ପଷ୍ଟ ଭାବରେ ମତ ରଖନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କୃଷକ ମୋର୍ଚ୍ଚା ରହିଛି ତାର ପ୍ରେସିଡେଣ୍ଟ ମଧ୍ୟ ରହିସାରିଛନ୍ତି। ଏବଂ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ତାଙ୍କ ନାଁରେ କୌଣସି ପ୍ରକାର ବିବାଦ ବିତର୍କ ବା ଆମେ ଦେଖିବାକୁ ପାଇନୁ ଏମିତି କୌଣସି ସେ ଗୋଟେ କଥା କହିଥିବେ ଯାହାକୁ ନେଇକରି ଗୋଟେ ମର୍ଯ୍ୟାଦା ହାନି ଭଳିଆ କଥା, ତ ସେ ଗୋଟେ ତାଙ୍କ ଫରରେ ଭଲ ପଏଣ୍ଟ ରହିଛି। ଏବଂ ସବୁଠାରୁ ବଡ଼ କଥା, ଇଏ ସବୁ ଚର୍ଚ୍ଚା ବାଦେ ଆଉ କେହି ଜଣେ ଡାର୍କ ହର୍ସ ଭାବରେ ମଧ୍ୟ ଆସିପାରନ୍ତି ଯାହାଙ୍କ ନାଁ ଚର୍ଚ୍ଚା ହେଉନାହିଁ। ଏବଂ ଏ ତିନି ଜଣଙ୍କ ବାଦ ବା ଆହୁରି ଯେଉଁ ଚାରି ପାଞ୍ଚ ଜଣଙ୍କ ବିଷୟରେ ଆମେ କଥା ହେଉଛେ ତାଙ୍କ ବିଷୟରେ ମଧ୍ୟ ସେମିତି ସମସ୍ତଙ୍କୁ ଚକମା ଦେଇକରି କେହି ଜଣେ ଡାର୍କ ହର୍ସ ହେଇପାରନ୍ତି। ଆମେ ଯେମିତି ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପଦ ଭାବରେ ବିଭିନ୍ନ ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଡାର୍କ ହର୍ସ ଭାବରେ ମୋହନ ମାଝୀ ଆସିଲେ ବା ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟର ଇଏ ମଧ୍ୟ ଆସିଛି।
ବିଲକୁଲ ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଏପଟେ ଆମେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ, ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟ ପଦାଧିକାରୀମାନେ, ଅନ୍ୟ ନେତୃବୃନ୍ଦ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ହୁଏତ ନାମାଙ୍କନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଦୁଷ୍ମନ୍ତ ଆମ ସହିତ ଲଗାତାର ଅଛନ୍ତି। ଦୁଷ୍ମନ୍ତ, ପୁରା ଅପଡେଟ୍ ଦିଅନ୍ତୁ, କାରଣ ଆମେ ଚିତ୍ରରେ ଦେଖୁଛେ ମନମୋହନ ସାମଲ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ଖୁବ୍ ଶୀଘ୍ର ସମ୍ଭବତଃ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି।
ଦେଖନ୍ତୁ ବିଭୁ, ବଡ଼ ଅପଡେଟ୍ ହେଉଛି ବର୍ତ୍ତମାନ ସମୟରେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତାଙ୍କ ସମର୍ଥକଙ୍କ ସହିତ ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ଅର୍ଥାତ୍ ପର୍ଯ୍ୟବେକ୍ଷକଙ୍କର ଯେଉଁ ସମୟ ଥିଲା 1:50 ସମୟ, ତାର ଅବ୍ୟବହିତ ପୂର୍ବରୁ ଏବଂ ଯେଉଁ ନିର୍ଦ୍ଧାରିତ ପରବର୍ତ୍ତୀ ସମୟରେ 12:30ରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଥିଲା, ବର୍ତ୍ତମାନ ମନମୋହନ ସାମଲ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଯେଉଁମାନେ ଆଶାୟୀ, ଯେଉଁମାନଙ୍କର ନାଁ ନେଇ ଚର୍ଚ୍ଚା ହେଉଥିଲା, ଯେଉଁମାନେ ରେସ୍ରେ ଅଛନ୍ତି ବୋଲି କୁହାଯାଉଥିଲା, ମନମୋହନ ସାମଲଙ୍କ କଥା କହିବା, ପ୍ରଦୀପ ପୁରୋହିତଙ୍କ କଥା କହିବା, ବର୍ତ୍ତମାନ ଉଭୟ ନେତା, ବର୍ତ୍ତମାନ ନେତୃବୃନ୍ଦ ପହଞ୍ଚି ସାରିଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ଆମେ ଟିକେ ଦୃଶ୍ୟ ଦେଖିବୁ। ବର୍ତ୍ତମାନ କିଛି ସମୟ ପୂର୍ବରୁ, ସଞ୍ଜୟ ବାବୁ ଟିକେ ଯଦି ଏପଟେ ଆସିବେ, ଆମେ ଦେଖାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ମନମୋହନ ସାମଲ ପହଞ୍ଚି ସାରିଛନ୍ତି ଏବଂ